ଭଟଲିରେ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ହେଲା ସମାଗମ, ଯୋଗଦେଲେ ପ୍ରଶାସନିକ ଅଧିକାରୀ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆଜି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଅଣସର ଘରୁ ବାହାରି ନେତ୍ରୋତ୍ସବ ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ରଥଯାତ୍ରା ଆରମ୍ଭ ହୋଇଥିଲା। ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ଦ୍ୱାରପାଲ ପୂଜା, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଇଥିଲା। ପରେ ମହାପ୍ରଭୁଙ୍କ ପହଣ୍ଡି ବେଶ କରାଯାଇଥିଲା। ପହଣ୍ଡି ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ରଥଯାତ୍ରା ପାଇଁ ଆଜ୍ଞା ମଗାଯାଇଥିଲା। ପ୍ରାର୍ଥନା କରିବା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କୁ ସ୍ଥାନେ ସ୍ଥାନେ ଭକ୍ତମାନେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟ, ଶଙ୍ଖ, ନାଗରା ବାଦ୍ୟ, ବ୍ୟାଣ୍ଡ ବାଜା, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ତିନିଥର ପରିକ୍ରମା କରିବା ପରେ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁସାରେ ବିଭୀଷଣଙ୍କ ଦର୍ଶନ ଓ ପୁଷ୍ପ ବର୍ଷଣ କରାଯାଇଥିଲା। ଶ୍ରୀଜୀଉଙ୍କ ରଥାରୂଢ଼ ପରେ ତାଙ୍କୁ ବଡ଼ସିଂହାର ବେଶ କରାଯାଇ ପଞ୍ଚୋପଚାର ପୂଜା ପୂର୍ବକ ମଙ୍ଗଳ ଆଳତୀ, ବିଶେଷ ଗଜାମୁଗ ଭୋଗ କରାଯିବା ପରେ ନବଜାତ ଶିଶୁଙ୍କ ରଥଛୁଆଁ କାର୍ଯ୍ୟକ୍ରମ ତଥା ଭକ୍ତଙ୍କ ମାନସିକ ଆଳତୀ, ମାନସିକ ଭୋଗ ଅର୍ପଣ କରାଯାଇଥିଲା। ଡାହୁକମାନଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ଦେବା ପରେ ଡାହୁକଙ୍କ ଭକ୍ତିରସାତ୍ମକ ଗୀତ ଗାନ ସହ ରଥଟଣା ହୋଇଥିଲା। ମହାପ୍ରଭୁଙ୍କ ଏହି ନନ୍ଦିଘୋଷ ରଥ ଭକ୍ତମାନେ ଟାଣି ଟାଣି ରଥଦାଣ୍ଡ ପଡ଼ିଆକୁ ନେଇଥିଲେ। ରଥଦାଣ୍ଡରେ ପହଞ୍ଚିଲା ପରେ ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଭଟଲି ଗୋୟଲ ଚିରଞ୍ଜିଲାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ, କୁସନପୁରୀ ମାଧବ ପରିବାର ପକ୍ଷରୁ, କୁସନପୁରୀ କୁରାଲ ଶିଳ୍ପୀ ପକ୍ଷରୁ ଥଣ୍ଡା ପାନୀୟ ଜଳ ଓ ଜଲଜିରା ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବରଗଡ଼ ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ ସରବତ, ଓଆର୍ଏସ୍ ଓ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଥିଲେ। ପ୍ରଶାସନିକ ଅଧିକାରୀମାନେ ଏହି ଅବସରରେ ଏହି ରଥଯାତ୍ରା ପାଇଁ ଉପସ୍ଥିତ ଥିଲେ।